କଣ ହେବ ଅନଲକ୍ର ମାନଦଣ୍ଡ? ରାଜ୍ୟରେ 5 ନା 10% ହେବ ଟିପିଆର୍। ଜାତୀୟ ଟାସ୍କ ଫୋର୍ସ ଓ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନକୁ ନେଇ ଚାଲିଛି ଅନୁଶୀଳନ। ସବୁ ଦିଗ ଅନୁଧ୍ୟାନ ପରେ ନିଷ୍ପତ୍ତି ନିଆଯିବ କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ରାଜ୍ୟରେ ଦିନକ ସଂକ୍ରମଣ ହାର 6.3%। ଆଜି 4339 ଆକ୍ରାନ୍ତ ଚିହ୍ନଟ, 44 ମୃତ୍ୟୁ। ରେଡ୍ ଜୋନ୍ରେ 7 ଜିଲ୍ଲା, 50% ଆକ୍ଟିଭ କେସ୍। ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ମତ, ଅନଲକ୍ ଯିବାକୁ ହେଲେ କଟକଣା ମାନିବା ଜରୁରୀ। 7 ଜିଲ୍ଲା ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ଦିଲ୍ଲୀରେ ଆରମ୍ଭ ହେଲା ଅନଲକ୍ 3। ସକାଳ 10ରୁ ରାତି 8 ଯାଏଁ ଖୋଲିଲା ସବୁ ଦୋକାନ। 50% ଲୋକଙ୍କୁ ନେଇ ଚାଲିଛି ରେଷ୍ଟୁରାଣ୍ଟ ଓ ଘରୋଇ ଅଫିସ। ଧାର୍ମିକ ସ୍ଥଳ ଓ ବାହାଘର ପାଇଁ ସର୍ତ୍ତମୂଳକ ଅନୁମତି। ମୁମ୍ବାଇରେ ବର୍ଷା ଯୋଗୁଁ ହାଲ ବେହାଲ। ପୁଣି 17 ଜୁନ୍ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଶାସନ ଯୁଗ ଶେଷ। ନଫତାଲି ବେନେଟ୍ ନୂଆ ପିଏମ୍। ଆମେରିକା ସମେତ ବହୁ ରାଷ୍ଟ୍ରର ମୁଖ୍ୟଙ୍କ ଶୁଭେଚ୍ଛା। 8 ଦଳର ସହମତିରେ ହେଲେ ପ୍ରଧାନମନ୍ତ୍ରୀ। ଏବଂ କଟକଣାରେ ରାଜ୍ୟ ପାଳୁଛି ପହିଲି ରଜ। ଓଡ଼ିଆ ସଂସ୍କୃତି ପରମ୍ପରାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ନୂଆ ପୋଷାକ ସହ ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଚାରିଆଡ଼େ ପିଠାପଣାର ଆସର।